ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ହେଉଛି ଅମୂଲ୍ୟ ଆମ ସାହିତ୍ୟର ଜଣେ ଉପଦେଷ୍ଟା, ପ୍ରଚ୍ଛଦ ପଟର ପ୍ରେରଣାର ଉତ୍ସ, ତା ସହିତ ଆମ ସମସ୍ତଙ୍କର ପ୍ରିୟ ସଞ୍ଜୟ କୁମାର ଷଢ଼ଙ୍ଗୀ ସାର୍ଙ୍କର ଜନ୍ମଦିନ। ଜଣେ ବିଶିଷ୍ଟ ଗୀତିକାର, ଅଧ୍ୟାପକ, ତା ସହିତ ସାହିତ୍ୟର ଜଣେ ଧୁରୀଣ ବ୍ୟକ୍ତିତ୍ୱ ଏବଂ ମିଷ୍ଟଭାଷୀ, ମେଳାପି, ତା ସହିତ ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ଛାପ ଛାଡ଼ି ପାରୁଥିବା ଜଣେ ସୁନ୍ଦର ବ୍ୟକ୍ତିତ୍ୱ ସଞ୍ଜୟ କୁମାର ଷଢ଼ଙ୍ଗୀ। ନିରୋଳା ଏବଂ ଅମାୟିକ ବ୍ୟକ୍ତିତ୍ୱଟି ହେଉଛନ୍ତି ସଞ୍ଜୟ କୁମାର ଷଢ଼ଙ୍ଗୀ। ଯେହେତୁ ସାହିତ୍ୟ ସହିତ ସିଏ ଅହରହ ଭାବରେ ସବୁଦିନେ କିଛି ନା କିଛି କାର୍ଯ୍ୟ କରନ୍ତି, ସାହିତ୍ୟର ଓତଃପ୍ରୋତ ଭାବରେ ସାହିତ୍ୟ ସହିତ ସଂଶ୍ଳିଷ୍ଟ, ଏଇଭଳି ଜଣେ ସୃଜନଶୀଳ ବ୍ୟକ୍ତିତ୍ୱଙ୍କୁ ସମ୍ମାନ ଜଣାଇ ତାଙ୍କୁ ଅମୂଲ୍ୟ ଆମ ସାହିତ୍ୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବା ସହିତ ତାଙ୍କ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛି। ଏବଂ ସଞ୍ଜୟ କୁମାର ଷଢ଼ଙ୍ଗୀ ସାର୍ଙ୍କର ଯେଉଁଭଳି ରୂପରେ ଚାଲିଚଳଣି, କଥା ଭାଷା, ବ୍ୟବହାର, ଏହି ଢଙ୍ଗରେ ହିଁ ସାରା ଜୀବନ ବିତିଯାଉ, ଏହିଭଳି ହିଁ ସାରା ଜୀବନ ସମସ୍ତଙ୍କ ପାଖରେ ସିଏ ପ୍ରିୟର ପାତ୍ର ହୋଇ ରହିଥାନ୍ତୁ, ଖୁସିରେ ବଞ୍ଚନ୍ତୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।